ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନରେ କୁମ୍ଭୀରମାନଙ୍କର ବସା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବନ ବିଭାଗର କର୍ମଚାରୀମାନେ ସେ ବର୍ତ୍ତମାନ ସମୟରେ କୁମ୍ଭୀର ବସା ଗୁଡ଼ିକୁ ଚିହ୍ନଟ କରୁଛନ୍ତି। ସେହି ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ତ ଆମେ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନ ପରିସର ଭିତରେ ଅଛୁ। ଯେଉଁ ମା କୁମ୍ଭୀରମାନେ ବସା କରିଛନ୍ତି, ମୁଁ ସିଧାସଳଖ ତାର ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଗୋଟିଏ ମା କୁମ୍ଭୀର ଗୋଟିଏ ବସା କରିଛି ଏବଂ ସେଇ ତାର ସେ ଯେଉଁ ବସାଟିକୁ ସେ କିଭଳି ଭାବରେ ଜଗି ରହିଛି। ଆପଣ ସିଧାସଳଖ କ୍ୟାମେରା ପର୍ସନ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଥିବେ। ମୁଁ କହିବି ଯେ ସତର୍କତାର ସହିତ, କାରଣ ଏହି ସମୟରେ ଯେଉଁ କୁମ୍ଭୀରମାନେ ଅଛନ୍ତି ସେମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ ସେମାନେ ଏ ଯେଉଁ ମା କୁମ୍ଭୀରମାନେ ଅଛନ୍ତି ସେମାନେ ତାଙ୍କର ବସା ଗୁଡ଼ିକୁ ଦୀର୍ଘ 3 ମାସ ଧରି ଏଇଭଳି ଜଗି ରହିଥାନ୍ତି। ଆପଣ ସିଧାସଳଖ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛି ସେଇ ଚିତ୍ର ଯେ ଗୋଟିଏ ମାଇ କୁମ୍ଭୀର କିଭଳି ତାର ଯେଉଁ ଖରଖରି ପତ୍ର ଦ୍ୱାରା କରିଥିବା ବସାଟିକୁ ସେ କିଭଳି ଜଗିକି ରହିଛି ଏବଂ କିଭଳି ବାହ୍ୟ ଶତ୍ରୁମାନେ ଯେଉଁମାନେ ଅଛନ୍ତି ସେମାନେ କିଭଳି ତାର ବସାଟିକୁ ଉପରେ ଆକ୍ରମଣ କରିବେନି, ତା ବସାଟି କିଭଳି ସୁରକ୍ଷିତ ରହିବ ସେ ନେଇକି ବର୍ତ୍ତମାନ ସମୟରେ ମାଇ କୁମ୍ଭୀରଟି ସମ୍ପୂର୍ଣ୍ଣ ଭାବରେ ଯତ୍ନଶୀଳ ଅଛି। ତ ଆମେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ବନ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ଅଛନ୍ତି ହେମନ୍ତ କୁମାର ପାଣିଗ୍ରାହୀ, ଯିଏକି ସଦାସର୍ବଦା ଏଇ ଦାୟିତ୍ୱରେ ସେ ଅଛନ୍ତି। ତ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନନା, ଆପଣଙ୍କୁ ସ୍ୱାଗତ କରିବି। ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ କୁମ୍ଭୀର ବସା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ତ କିଭଳି ଏ ପ୍ରକ୍ରିୟା ଚାଲିଛି ଆଉ ଆପଣମାନେ କିଭଳି ଏଇ ଯେଉଁ ବସା ଗୁଡ଼ିକୁ ସବୁ ଚିହ୍ନଟ କରନ୍ତି?
ଆମର ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କୁମ୍ଭୀରର ଅଣ୍ଡା ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ବର୍ଷ ପାଣିପାଗର ଆଉ ଜୁଆରର ପରିସ୍ଥିତି, ପରିବେଶର ପରିସ୍ଥିତି ଅନୁକୂଳ ଥିବାରୁ ଆଉ ଏଥର ଯାହା ଆମେ ଆଶା ଆସେସମେଣ୍ଟ କରୁଛୁ, ଅଧିକ କୁମ୍ଭୀର ବସା ମଧ୍ୟ ଦେଖାଯିବ, ସକ୍ସେସ୍ ହେବ। ଆଉ ଆମର ଏଥର ଗୋଟେ ନୂଆ ପ୍ରକ୍ରିୟାରେ କୁମ୍ଭୀର ଗଣନା କରାଯାଉଛି। ଆମର ଡିଏଫ୍ଓ ସାହେବଙ୍କର ଡକ୍ଟର ଯଜ୍ଞଦତ୍ତ ପତି ସାହେବ ଆଉ ଶ୍ରୀ ମାନସ ରଞ୍ଜନ ଦାସ ଆମର ରେଞ୍ଜ ଅଫିସରଙ୍କର ଗୋଟେ ନୂଆ ଆପ୍ ତିଆରି କରିଛନ୍ତି, ଯେଉଁଟାକି ଆଭିଆଞ୍ଜ ଆପ୍। ସେଇ ଆପ୍ରେ ଆମେ ସବୁ କୁମ୍ଭୀର ଗୁଡ଼ାକୁ, ନେଷ୍ଟ ଗୁଡ଼ାକୁ ସବୁ ଲୋକେଟ୍ କରୁଛୁ। ଆମର ଏଇ ପ୍ରକ୍ରିୟା ପ୍ରାୟ ଆମର ଆହୁରି ଏଇ ମାସ ଶେଷ ପର୍ଯ୍ୟନ୍ତ, ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ଲାଗୁ ରହିବ, ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାଟା ମଧ୍ୟ। ଆମର 4ଟା ଟିମ୍ ଗଠନ କରାହେଇଛି। ଏ 4ଟା ଟିମ୍ରେ ପ୍ରତ୍ୟେକ ଟିମ୍ରେ 6 ଜଣ ଲେଖା ଆମେ ପ୍ରତ୍ୟେକ ଦିନ ସେଇ ଜୁଆରର ପରିସ୍ଥିତିକୁ ନେଇ କୁମ୍ଭୀର ସତର୍କତା ସହିତ ଅବଲମ୍ବନ କରି ଆମେ କୁମ୍ଭୀରର ବସା ଚିହ୍ନଟ କରୁଛୁ।
ନନା, ଆମେ ଦେଖୁଛୁ କୁମ୍ଭୀର ଗୁଡ଼ିକ ତା ବସାକୁ ଜଗି ରହିଛନ୍ତି। ବର୍ତ୍ତମାନ ସମୟରେ କୁମ୍ଭୀରମାନେ ଅଣ୍ଡା ଦେଇନାହାନ୍ତି, ଅଣ୍ଡା ଦେବା ପ୍ରକ୍ରିୟା ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ତ ଏ ଯେଉଁ କୁମ୍ଭୀରମାନେ ଜଗିକି ରହନ୍ତି 2 ମାସ 3 ମାସ ଧରିକି, ସେମାନେ କ'ଣ ଖାଦ୍ୟ ଖାଆନ୍ତି, କିଭଳି ସେମାନେ ରହନ୍ତି ଏତେ ଦିନ ଧରି?
ଦେଖନ୍ତୁ, କୁମ୍ଭୀରମାନେ ତ ସାଧାରଣତଃ ଯେହେତୁ ଗୋଟେ ମାଆର ଛୁଆ ପ୍ରତି ଯେଉଁ ପ୍ରକାର ଯତ୍ନ ଥାଏ, ତାର ସେତିକି ମଧ୍ୟ ସେ କୁମ୍ଭୀର ହେଲେ ବି ମଧ୍ୟ ତାର ଛୁଆ ପ୍ରତି ସେତିକି ତାର ଯତ୍ନ ରହିଛି ଆଉ ତାର ମଧ୍ୟ ସେତିକି ଦାୟିତ୍ୱ ରହିଛି। ସିଏ ମଧ୍ୟ ଅଣ୍ଡା ଦେଇ ସାରିଲା ପରେ ତାକୁ 3 ମାସ ଯାକ ସେ କୁମ୍ଭୀରକୁ ଅଣ୍ଡାକୁ ଜଗିକି ରହିଥାଏ, କେମିତି ଛୁଆ ସେଠୁ ବାହାରିବ, ବାହ୍ୟ ଶତ୍ରୁ କିଛି ଆକ୍ରମଣ ନ କରିବେ। ଆଉ ସେ ମଧ୍ୟ ଜଗିକି ରହିଥାଏ। ଆଉ ସେଇଠିକି ଜୁଆର ପାଣି ଆସେ, ଜୁଆର ପାଣି ସହିତ ମାଛ ବି ଆସନ୍ତି। ଆଉ କୌଣସି ଶତ୍ରୁ ବନ୍ୟ ଜନ୍ତୁମାନେ ଯିଏକି ବାରହା ହେଲା, ଗୋଧି ହେଲା ଆଉ ମାଙ୍କଡ଼ ହେଲା, ସେମାନଙ୍କର ମଧ୍ୟ ଅଣ୍ଡାକୁ ଖାଇଯିବାର ବହୁତ ନଜିର ଅଛି। ଆଉ ସେଇଥିପାଇଁ ସେମାନେ ସେ ଜଗିକି ରହିଥାନ୍ତି। ଆଉ ତାଙ୍କ ପାଖକୁ ମଧ୍ୟ ଯେତେବେଳେ ଜୁଆର ପାଣି ଆସେ, ମାଛ କଙ୍କଡ଼ା ଯେଉଁ ଭଳିଆ ପ୍ରକ୍ରିୟାରେ ଆସେ, ସେମାନେ ମଧ୍ୟ ଖାଇଥାନ୍ତି। ଆଉ ସେମାନଙ୍କର ବଡ଼ିଟା ହେଉଛି ଫ୍ୟାଟ୍ ବଡ଼ି। ସେମାନେ ମଧ୍ୟ କିଛି ଦିନ 15 ଦିନ ପର୍ଯ୍ୟନ୍ତ ନ ଖାଇଲେ ବି ସେମାନଙ୍କର କିଛି ଫରକ ପଡ଼େନି, ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥାଏ।
ବର୍ତ୍ତମାନ ସମୟରେ ଯେଉଁ କୁମ୍ଭୀର ଯେତେବେଳେ ଅଣ୍ଡା ଦେବେ, କେତେ ଦିନ ଭିତରେ ଛୁଆ ସେଥିରୁ ବାହାରିବେ ଏବଂ ନ୍ୟାଚୁରାଲ ପ୍ରକ୍ରିୟାରେ ଯେଉଁ ଛୁଆମାନେ ସବୁ ବାହାରିବେ, ଛୋଟ ଛୋଟ ଛୁଆମାନେ, ସେମାନେ କିଭଳି ପାଣି ଭିତରକୁ ଯିବେ, କ'ଣ ତାର ପ୍ରୋସେସ୍ ରହିଛି?
ତାର ତ ନ୍ୟାଚୁରାଲ ପ୍ରୋସେସ୍ରେ, ଆମେ ଆର୍ଟିଫିସିଆଲ ଯେଉଁଟା କରୁଥିଲୁ ସେଇଟା ତ ତାର ଅଲଗା ଆମେ କରୁଥିଲୁ, କିନ୍ତୁ ବର୍ତ୍ତମାନ ନ୍ୟାଚୁରାଲ ପ୍ରୋସେସ୍ରେ ସେମାନେ କ'ଣ କରନ୍ତି ନା ଅଣ୍ଡା ଦେଇକି ସେମାନେ ଜଗିକି ରହନ୍ତି। ଯେତେବେଳେ 75ରୁ 90 ଦିନ ଭିତରେ ଅଣ୍ଡାଟା ଯେତେବେଳେ ଇନକ୍ୟୁବେସନ୍ ପିରିୟଡ଼ ଶେଷ ହେଇଯାଏ, ସେତେବେଳେ ତ ଅଣ୍ଡା ଭିତରେ ଗୋଟେ ଶବ୍ଦ ଆସେ। ସେ ଶବ୍ଦଟା ଯେତେବେଳେ ଆସିବ, ମା କୁମ୍ଭୀର କ'ଣ କରେ ନା ସେ ବସାଟାକୁ ପୁରା ଟାଇଟ୍ କରି ରଖିଥାଏ, ତାକୁ ସେ ଆଡ଼େଇ ଦେଇକି ଆଉ ସେଥିରେ ସେ ଛୁଆକୁ ବାହାର କରେ। ସେ ପାଖରେ ଯେଉଁ ବଡି ପିଟ୍ କରିକି ରଖିଥାଏ, ସେ ପାଣିରେ ମଧ୍ୟ ସେମାନେ ଛାଡ଼ି ଦେଇଥାଏ। ଆଉ ସେ ବଡି ନିଜକୁ ଯେଉଁ ଲୁଚେଇକି ରଖିବା ପାଇଁ ଯେଉଁ ବଡି ପିଟ୍ କରିଥାଏ, ସେଥିରେ ପାଣି, ଜୁଆର ପାଣି ପଶି ଯାଇଥାଏ। ତାକୁ ନିଜ ସେଇ ଛୁଆ ସେଥିର ଅଭ୍ୟାସ କରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ। ତାପରେ ପର ମୁହୂର୍ତ୍ତରେ ଭଗବାନଙ୍କର ପ୍ରକୃତିର ଗୋଟେ ସୃଷ୍ଟି ଅଛି, ସେ ଯେତେବେଳେ ସେ ଅଗଷ୍ଟ ମାସ ସେକେଣ୍ଡ ୱିକ୍ ବେଳକୁ ସେତେବେଳେ ଜୁଆରର ପରିସ୍ଥିତିରେ ଟିକେ ଅଧିକା ହେଇଯାଏ, ହାଇଟାଇଡ୍ ଆସିଯାଏ। ହାଇଟାଇଡ୍ ଆସିଲା ପରେ ସେ ସେଇ ପାଣିରେ ମଧ୍ୟ ସେ କୁମ୍ଭୀର ଛୁଆ ଆପଣା ଛାଏ ନଦୀ ଭିତରକୁ ପଳାଇ ଯାଇପାରିଥାନ୍ତି।
ଅନେକ ସମୟରେ ଦେଖାଯାଏ ଯେ କିଛି ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ, ଜୁଆର ପାଣି ମାଡ଼ରେ ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ ଏବଂ ସେଇ ଅଣ୍ଡା ଗୁଡ଼ିକୁ ବନ ବିଭାଗର କର୍ମଚାରୀମାନେ ସେମାନେ ହ୍ୟାଞ୍ଚେରୀ ଭିତରେ ସାଇତି ରଖନ୍ତି ଏବଂ ତାକୁ ପ୍ରାକୃତିକ ଯେଉଁ ଅପ୍ରାକୃତିକ ଉପାୟରେ, ଆର୍ଟିଫିସିଆଲ ଉପାୟରେ ସେଇ ଅଣ୍ଡାରୁ ଛୁଆ ଫୁଟାଯାଏ। ତାର ପ୍ରୋସେସ୍ କ'ଣ କେମିତି ରହିଛି?
ହଁ, ଆମେ ମଧ୍ୟ ଦେଖୁ ଯେଉଁଗୁଡ଼ା ଧର କେଉଁଠି ଗୋଟେ ପ୍ରକୃତିର ଦ୍ୱାରା ଯେଉଁଟା ହାଇ ଟାଇଡ୍ ଲାଇନ୍ରେ କୁମ୍ଭୀର ଅଣ୍ଡା ଦେଇ ଦେଇଥିବ କିମ୍ବା ସେଠି ଜଗିକି ରହିବା ପାଇଁ ମା କୁମ୍ଭୀରର ପରିବେଶ ଠିକ୍ ନଥାଏ, ସେମାନେ ନଦୀରେ ରହିଥାନ୍ତି। ଏହି ସମୟରେ ଯେଉଁ ବାରହା, ଗୋଧି, ହରିଣ ଖାଇଯିବାର ଯେଉଁ ଯୋଜନା ଆମେ ଅନୁମାନ କରୁ, ସେଇ ଅଣ୍ଡା ଗୁଡ଼ାକୁ କଲେକ୍ସନ୍ କରୁ। ସେଥିରେ ହେନ୍ତାଳ, ଖରଖରି ପତ୍ରକୁ ଆମେ ସଂଗ୍ରହ କରି ଗୋଟେ ସେଠିରୁ ସତର୍କତା ସହିତ ଅଣ୍ଡାକୁ ସଂଗ୍ରହ କରି ଆଉ ସେ ଆର୍ଟିଫିସିଆଲ ହାଚେରୀ ଭିତରେ ଆଉ ସିରିଏଲି ଅନୁସାରେ ସେଟାକୁ ସେଇ ରକମ ବସା ବନେଇ ତାକୁ ଆମର ଯତ୍ନ ସହକାରେ ତାର ସେଇ ଟେମ୍ପରେଚରଟାକୁ ମେଣ୍ଟେନ୍ କରି ତାକୁ ପ୍ରାୟ 33ରୁ 35 ଡିଗ୍ରୀ ସେଣ୍ଟିଗ୍ରେଡ଼ ଭିତରେ ଆମେ ସେ ଟେମ୍ପରେଚରଟା ମେଣ୍ଟେନ୍ କରି ସେଇଥିରୁ ମଧ୍ୟ ଅଣ୍ଡା ଛୁଆ ବାହାର କରିଥାଉ। ଆଉ ସେଇ ଛୁଆ ଗୁଡ଼ାକୁ ମଧ୍ୟ ଆମେ ହାଚେରୀରେ ବଡ଼ କଲା ପରେ 3-4 ବର୍ଷ ପରେ ଆମେ ସେମାନଙ୍କୁ ନେଇକି ପ୍ରକୃତିରେ ଛାଡ଼ି ଦେଇଥାଉ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ ଯେ କିଭଳି କୁମ୍ଭୀରର ଏ ଯେଉଁ ବସା ଦେବା ପ୍ରକ୍ରିୟାଠୁ ଆରମ୍ଭ କରି ଛୁଆ ଫୁଟେଇବାର ପ୍ରକ୍ରିୟା, ମୁଁ କହିବି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ତାର ତାଜା ଚିତ୍ର ଯେ କିଭଳି ଗୋଟିଏ ମା କୁମ୍ଭୀର ତାର ବସାଟିକୁ ଜଗି ରହିଛି ଏବଂ ଦୀର୍ଘ 3 ମାସ ଧରିକି ଏହି ପ୍ରକ୍ରିୟା ଚାଲୁ ରହିଥାଏ ଯେ କିଭଳି ଭାବରେ କୁମ୍ଭୀରମାନେ ଅଣ୍ଡା ଦିଅନ୍ତି ଏବଂ ସେଥିରୁ ଛୁଆ ଫୁଟାନ୍ତି ଏବଂ ସେମାନେ ଯେତେବେଳେ ଜଗିକି ରହନ୍ତି, ଏଇ ଯେଉଁ କୁମ୍ଭୀର ବସା ଗୁଡ଼ିକୁ ଯେଉଁ ଯେତେବେଳେ ଜଗି ରହନ୍ତି, ସେମାନେ ସେହି ସମୟରେ ଖାଦ୍ୟ କ'ଣ ଖାଇଥାନ୍ତି, ଆପଣ ସବିଶେଷ ଶୁଣୁଥିଲେ ବନ ବିଭାଗର ବରିଷ୍ଠ କର୍ମଚାରୀ ଆମକୁ କହୁଥିଲେ। ଇଏ ହେଉଛି ତାର ତାଜା ଚିତ୍ର ଯେ ଖରଖରି ପତ୍ର ମାଧ୍ୟମରେ ଗୋଟେ ବସା କରାଯାଇଛି। ସେ ବସାଟିକୁ କୁମ୍ଭୀର ନିଜେ ତାର ହାତରେ କରିଛି ଏବଂ ସିଏ ଦୀର୍ଘ ଦିନ ଧରି ଏଇ ବସାଟିକୁ ଏଇଭଳି ଭାବରେ ସେ ଜଗି ରହିଛି। ଇଏ ହେଉଛି ତାର ତାଜା ଚିତ୍ର, ଆପଣ ଦେଖିପାରୁଥିବେ ସିଧାସଳଖ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଯେ କିଭଳି ଭାବରେ ଗୋଟିଏ ମା କୁମ୍ଭୀର ତାର ବସାକୁ ଜଗି ରହିଛି ଏବଂ ବିଶେଷ କରି ଏହି ସମୟରେ ଏହି କୁମ୍ଭୀରମାନେ ଅଧିକ ହିଂସ୍ର ହୋଇଥାନ୍ତି ଏବଂ କିଭଳି ବାହ୍ୟ ଶତ୍ରୁ ଆକ୍ରମଣ କରିବ ନାହିଁ ସେ ନେଇକି ସେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ ଯେ କିଭଳି ପୁରା କାଦୁଅ ସହିତ ମିଶି ଏଇ କୁମ୍ଭୀରଟି ରହିଛି ଏବଂ କିଭଳି ଜଣା ପଡ଼ୁନାହିଁ ଯେ ଏହା କୁମ୍ଭୀରଟି ଅଛି ନା ଗୋଟିଏ କାଦୁଅର ପିଣ୍ଡୁଳା ରହିଛି, ଯେ ସେ ଶିକାରୀମାନଙ୍କୁ ଭ୍ରମିତ କରିବା ପାଇଁ ଯେ କିଭଳି ତାଙ୍କୁ ଶିକାରୀମାନେ ଜାଣିପାରିବେନି, କିନ୍ତୁ ସେ ଛକି ରହି ତା ବସା ପାଖକୁ ଯିଏ ଆସିବ ସେ ଇଜିଲି ତାକୁ ଆଟାକ୍ କରିପାରିବ। ଏ ହେଉଛି ପ୍ରାକୃତିକ ପ୍ରକ୍ରିୟା ଯେ କୁମ୍ଭୀରମାନେ ଏଇଭଳି ଭିତରକନିକା ଜାତୀୟ ଉଦ୍ୟାନ ଭିତରେ ଏବଂ ଯେଉଁ ନଦୀ ନାଳ ଗୁଡ଼ିକ ରହିଛି ସେ ନଦୀ ନାଳ ଗୁଡ଼ିକରେ ତାଙ୍କର ପ୍ରକ୍ରିୟା ଏଇଭଳି ପ୍ରକ୍ରିୟା 3 ମାସ ଧରି ଚାଲୁ ରୁହେ ଏବଂ ଏହି 3 ମାସ ଧରି ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଥାଏ, ଯେହେତୁ ଟୁରିଷ୍ଟମାନେ ଆସିବେ ଏବଂ ଟୁରିଷ୍ଟମାନେ ଜାଣିପାରିବେନି, କାଳେ କୁମ୍ଭୀର ପାଖକୁ ପଳେଇ ଆସିବେ, କୁମ୍ଭୀର ଆକ୍ରମଣ ଶିକାର ହେବେ। ସେ ଏହାକୁ ଦୃଷ୍ଟିରେ ରଖିକି ବନ ବିଭାଗ ତରଫରୁ ଭିତରକନିକା ଜାତୀୟ ଉଦ୍ୟାନକୁ ଅଗଷ୍ଟ 1 ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଏମାନଙ୍କର ପ୍ରକ୍ରିୟା ଶେଷ ନ ହୋଇଥିବ ସେ ପର୍ଯ୍ୟନ୍ତ ସାଧାରଣ ଟୁରିଷ୍ଟମାନଙ୍କ ପାଇଁ ମଧ୍ୟ ଭିତରକନିକା ଜାତୀୟ ଉଦ୍ୟାନକୁ ବନ୍ଦ ରଖାଯାଇଛି। ରାଜନଗର ଭିତରକନିକାରୁ ତାପସ ପରିଡ଼ା, କନକ ନ୍ୟୁଜ୍।